ରାସନ୍ ଦୋକାନରେ ଅଗ୍ନିକାଣ୍ଡ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ପଞ୍ଚାୟତରେ ଭୟାବହ ଅଗ୍ନିକାଣ୍ଡ। ଏକ ତେଜରାତି ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜିରାଳ ବଡ଼ ବଜାରରେ ଥିବା ପୂର୍ଣ୍ଣଚନ୍ଦ୍ର ସାହୁ ଓ ଅଭିମନ୍ୟୁ ସାହୁଙ୍କ ଦୋକାନରେ ଅଗ୍ନିକାଣ୍ଡ ଘଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ିଯାଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାତି ପ୍ରାୟ 2ଟାରୁ 3ଟା ଭିତରେ ନିଆଁ ଲାଗିବା ଆରମ୍ଭ ହୋଇଯାଇଥିଲା। ଭୋର ସମୟରେ କିଛି ଚାହା ଦୋକାନୀ ଦୋକାନ ଖୋଲିବାକୁ ଆସିଥିବା ବେଳେ ଦୋକାନ ଭିତରୁ ତେଲ ପ୍ୟାକେଟ୍ ନିଆଁ ସଂସ୍ପର୍ଶରେ ଆସି ବିସ୍ଫୋରଣ କରିଥିଲା। ଏହି ବିସ୍ଫୋରଣ ଶବ୍ଦ ଶୁଣି ସ୍ଥାନୀୟ ଲୋକ ପାଖରେ ଥିବା ଏକ ଜେସିବି ମେସିନ୍ ସାହାଯ୍ୟରେ ଦୋକାନ ସଟରକୁ ଭାଙ୍ଗିଥିଲେ ଏବଂ ନିଆଁ ଲାଗିଥିବା ଦେଖି ଦୋକାନ ମାଲିକ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସ୍ଥାନୀୟ କିଛି ଲୋକ ଏହାର କାରଣ ସର୍ଟ ସର୍କିଟ୍ ହୋଇଥାଇପାରେ ବୋଲି କହୁଥିବା ବେଳେ କିଛି ଦିନ ପୂର୍ବରୁ ଦୋକାନ ମାଲିକଙ୍କଠୁ ପଣ୍ଡୁଆ ଛକ ନିକଟରେ ହୋଇଥିବା 2 ଲକ୍ଷ ଲୁଟ୍ ଘଟଣା ସହିତ ସମ୍ପୃକ୍ତି ଥାଇପାରେ ବୋଲି ଅନ୍ୟ ଏକ ଜନମତ ମିଳୁଛି। ଏ ନେଇ ଦୋକାନ ମାଲିକ କାମାକ୍ଷାନଗର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଘଟଣାସ୍ଥଳରେ ଭୁବନ ଓ କାମାକ୍ଷାନଗରର ଦୁଇ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଢେଙ୍କାନାଳରୁ ଶିବସୁନ୍ଦରଙ୍କ report, Black Cat News Odisha.